ରଜୌରୀ ଆତଙ୍କବାଦୀ ହମଲାର ପ୍ରତିଶୋଧ ନେଲା ଭାରତୀୟ ସେନା। ପୁଞ୍ଚ ସେକ୍ଟର ଏନକାଉଣ୍ଟରରେ 7 ପାକ୍ ସୈନିକ ମୃତ। ଉରି ସେକ୍ଟରରେ ଟଳିଲେ 6 ଆତଙ୍କବାଦୀ। ତରଳ ନିଆଁରେ ପୁଣି ତରଳିଗଲା ଜଣେ ଛାତ୍ରୀଙ୍କ ଶରୀର। କଳାହାଣ୍ଡି କଲମପୁର ଅଞ୍ଚଳରେ ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଳାକାରଙ୍କ ପାଇଁ ଖୁସି ଖବର। ଭତ୍ତା ପାଇଁ 10 ବର୍ଷ ଲେଖାଏଁ କମିଲା ବୟସ ସୀମା। ପୁରୁଷଙ୍କ ପାଇଁ 50 ଓ ମହିଳାଙ୍କ ପାଇଁ 40। ଯୋଜନାରେ ସାମିଲ ହେବେ 50,000 କଳାକାର। ବିଶ୍ୱାସ ଓ ପରମ୍ପରା ନାଁରେ ବିଭତ୍ସ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଭୁବନରେ କଅଁଳ ପିଲାଙ୍କ ଦେହରେ ଗରମ ଲୁହାରେ ଦିଆଯାଉଛି ଚେଙ୍କ। ସୁପ୍ରିମକୋର୍ଟରେ ବିଦ୍ରୋହ ପ୍ରସଙ୍ଗ। ସରକାର କହିଲେ ଚା କପ୍ରେ ଝଡ଼, ବିବାଦର ହୋଇଛି ସମାଧାନ, କୋର୍ଟ କାର୍ଯ୍ୟ ସ୍ୱାଭାବିକ। ଏବଂ 70ତମ ସେନା ଦିବସ। ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ଙ୍କୁ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 15 ଯବାନ ଓ ଅଧିକାରୀଙ୍କୁ ସେନା ମେଡାଲ।